ଆଚ୍ଛା ଭାଉଜ, ମୁଁ ଦେଖୁଛି ତମେ ଘରର ସବୁ କାମ କରୁଛ, ସମସ୍ତଙ୍କ ଭଲ ମନ୍ଦ କଥା ବୁଝୁଛ, ଆଉ ସବୁ କାମ ସରିଲା ପରେ ଆସିକି ତମ ରୁମରେ ବସୁଛ। ତମେ କାହିଁ ସମସ୍ତଙ୍କ ସହିତ ମିଶିକି ଏକାଠି ବସୁନ? ବୋଉ ସହିତ କାହିଁ ବସିକି କଥାବାର୍ତ୍ତା ହଉନ ତ?
ଦେଖ ଦିଦି, ମୁଁ ଯେତେବେଳେ ସବୁ ଘରର କାମ ସାରି ବୋଉଙ୍କ ପାଖକୁ ଯାଇ ବସିବା ପାଇଁ, ବୋଉ କହିବେ, ୟାଙ୍କ ବୋହୂ ଏତେ ଡିମାଣ୍ଡ ଆଣିଥିଲା, ତାଙ୍କ ବୋହୂ ଏତେ ଭାର ଆଣିଥିଲା, ଏଇଆ କରିଥିଲା, ସେୟା କରିଥିଲା, ଏମିତି କହି ବହେ ଶୁଣେଇବେ। ଆଉ ଯଦି ମୁଁ ସେଠି କିଛି କହିବି, ଯୁକ୍ତି ହବ। ସେଥିପାଇଁ ମୁଁ ତାଙ୍କ ପାଖରେ ନ ବସି ମୁଁ ମୋ ରୁମରେ ଆସି ବସିଥାଏ। ଦେଖ ଦିଦି, ତମ ବୋଉ ଖାଲି ଚାହାନ୍ତି ମୋ ବାପ ଘରୁ ସବୁ ଆସୁ, ଆଉ ମୋ ବାପ ଘର ଲୋକ ଏଠିକି ଆସିଲେ ସେ ତାଙ୍କୁ ଜମା ବି ସମ୍ମାନ ଦେବେନି, ଯାଇ ତାଙ୍କ ରୁମରେ ବସିବେ। ଆଉ ଯଦି ମୋ ବାପ ଘର କାହାର ବାହାଘର ହେଲା, ମତେ ପଠେଇବେନି କି କିଛି ଦବାକୁ ବି ମନା କରିବେ।
କାହିଁ, ବୋଉ ତ ସେମିତି ନୁହଁ। ଆମର ଯେତେକ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କର ବାହାଘର ଭଲ ମନ୍ଦ ହେଲେ ବୋଉ ତ ବହୁତ କରିକି ଦିଏ, ପୁରା ମନ ପସନ୍ଦର ପଇସା ପତ୍ର ଜିନିଷ ସବୁ ଦିଏ।
ହଁ, ବୋଉ ଖାଲି ଚାହାନ୍ତି ତାଙ୍କ ଘର ଲୋକ, ତାଙ୍କ ପିଇସି, ତାଙ୍କ ମାଉସୀ ଘର ସମସ୍ତଙ୍କ ଘରେ ଦେବାକୁ, କିନ୍ତୁ ମୋ ବାପ ଘରେ କାହାକୁ ନ ଦେବାକୁ। ମୋର ଏବେ ଗୋଟେ ଭଉଣୀ ବାହାଘର ଗଲା, ମୁଁ ତାଙ୍କୁ କହିଲି କି ସୁନା ଗୋଟେ ଦବା, ହେଲେ ସିଏ ମନା କରିଦେଲେ। କହିଲେ, ନାଇଁ, ସୁନା ରେଟ୍ ଯାହା ହେଲାଣି, ଆମେ ପଇସା ଦେଇଦବା।
କଣ, ବୋଉ ଏମିତି କଲା? ମୋ ଆଗରେ କହିଲା କଣ ନା ଭାଉଜ ମନା କଲା, ତାଙ୍କର ପଇସା ପତ୍ର ଅସୁବିଧା ହଉଛି, ସେ କହିଲା ପଇସା ଦବା ପାଇଁ। ଆରେ ହେ, ବୋଉ ତା ନିଜର ଯିଏ ବାହା ହଉଛି ତାଙ୍କୁ ଦେଇ ଦଉଛି ସବୁ ପଇସା ଖର୍ଚ୍ଚ କରିକି ସୁନା ଜିନିଷ, ଆଉ ଭାଉଜ ବେଳକୁ ଏମିତି କରୁଛି।
ସେ ନିଜେ ଆଜିକାଲି ଦୁନିଆ ଦେଖୁଛନ୍ତି ନା ନାଇଁ, ବୋହୂମାନେ ଶାଶୁମାନଙ୍କୁ ଜମା ପଚାରୁନାହାନ୍ତି। ମୁଁ ତ ତାଙ୍କ ପାଖରେ ରହି ତାଙ୍କ ସେବା ଯତ୍ନ କରୁଛି ଆଉ ତାଙ୍କୁ ଭଲ କଥାବାର୍ତ୍ତା ବି କରୁଛି, ହେଲେ ତାଙ୍କର ଟିକେ ବି ପରିବର୍ତ୍ତନ ନାହିଁ।
ହଁ ଭାଉଜ, ତମେ ଠିକ କରୁଛ, ମୁଁ ପୁରାପୁରି ତମ ସପୋର୍ଟରେ। ତା ପାଖରେ ବସିଲେ ତମ ମୁଣ୍ଡ ହିଁ ଖରାପ ହେଇଯିବ, ଆଉ କିଛି ଆନ୍ସର ଦେଲେ ବିଶୃଙ୍ଖଳା ଘରେ ସୃଷ୍ଟି ହେବ। ତମେ ଯାହା କରୁଛ ଭଲ କରୁଛ। ହଉ, ମୁଁ ଯାଉଛି, ବୋଉକୁ ଦେଖି ଆସେ ସେ କଣ କରୁଛି, ତାକୁ ଟିକେ ବୁଝାବୁଝି କରିଦେବି। ଆଉ ଟିକେ ପରେ ମୁଁ ତ ମୋ ଶାଶୁ ଘରକୁ ପଳେଇବି ନା। ହଉ। ଆଲୋ ବୋଉ, ଭାଉଜ ସାଙ୍ଗରେ ମୁଁ କଥା ହେଇକି ଆସିଲି, ଆଉ ମୁଁ ଯାହା ଅନୁମାନ କରୁଥିଲି ଠିକ। ଆଉ ଭାଉଜ ତ ଯାହା କହୁଛନ୍ତି, ଭାଉଜଙ୍କର କିଛି ଦୋଷ ନାହିଁ। ତୁ ସବୁବେଳେ ତାଙ୍କ ପାଖରେ ବସିଲେ ଆ ବୋହୁ ଅମକ ଆଣିଛି, ତା ବୋହୁ ସମକ ଆଣିଛି, ତୋ ବୋହୁ ଏତେ କଥା କରୁଛି, ତୋ ବୋହୂର ପାତଳକୁ କେହି ସରି ହେବେନି, ତୋ ବୋହୂକୁ ଟିକେ ପ୍ରଶଂସା ନାହିଁ। ଆରେ, ନିଜ ବୋହୂକୁ ସିନା ପ୍ରଶଂସା କଲେ ସିଏ ତୋର ସେବା ଯତ୍ନ କରିବ, ପର ବୋହୂକୁ କଣ ତୁ ପ୍ରଶଂସା କରୁ? ଆଉ ବାପ ଘର ମାନଙ୍କରୁ ଆସିଲେ କଣ ଘର ପୁରିଯିବ? ହଁ, ତୁ ଯାହା କହୁଛୁ ଠିକ କହୁଛୁ, କୋଉଠି ନା କୋଉଠି ମୋର ହିଁ ଭୁଲ। ସମୟ ଆଗରୁ ତୁ ବୁଝିପାରିଲୁ, ସେତିକି ବଡ କଥା। ନହେଲେ ପଛରେ ତୁ ଏମିତି ପସ୍ତେଇଥାନ୍ତୁ, ସେତେବେଳକୁ ଭାବିଲା ବେଳକୁ କିଛି ନଥାନ୍ତା। ଭାଉଜକୁ ଝିଅ ଭଳିଆ ଦେଖିବୁ, ଆଉ ଭାଇ ଭାଉଜଙ୍କ ପର୍ସନାଲ ମ୍ୟାଟରରେ ତୁ ଜମା ବି ମୁଣ୍ଡ ପୁରେଇବୁନୁ। ଏମିତି କାମ କରିବୁ ଯୋଉଥିରେ ଭାଉଜ ଖୁସି ହବ। ମିଛରେ ନହେଲେ ତୋ ମନରେ ନଥାଉ ପଛେ ତାକୁ ପ୍ରଶଂସା କର, ତାକୁ ଭଲ ପା, ତାକୁ ଲାଗିବ ମୋ ଶାଶୁ ମତେ ଭଲ ପାଆନ୍ତି। ଆଉ ଏମିତି କାମ କରୁଛୁ ଯେମିତିରେ ସିଏ ପୁରା ସ୍ପଷ୍ଟ ଜଣା ପଡିଯାଉଛି ଯେ ତୁ ତାଙ୍କୁ ଭଲ ପାଉନୁ, ଝିଅ ଭଳିଆ ଦେଖୁନୁ, ସେମିତି ଜମା ବି କହନା, ବୁଝିଲୁ? ହଉ, ମୁଁ ଆସୁଛି। କିଛି ଶାଶୁମାନେ ଥାନ୍ତି, ଘରକୁ ତ ବୋହୂ କରି ବୋହୂକୁ ଆଣିଥାନ୍ତି, କିନ୍ତୁ ବୋହୂ କେବେ ନିଜର ଭାବିନଥାନ୍ତି। କେବଳ ଚାହିଁଥାନ୍ତି ବୋହୂ ବାପ ଘରୁ ସବୁ ଆସିବ, କିନ୍ତୁ ବୋହୂର ବାପ ଘର ଲୋକଙ୍କୁ ସମ୍ମାନ ଦେବା ସେମିତି କେବେ ବି କରିନଥାନ୍ତି। ଆଉ ବୋହୂ ଆଗରେ ସବୁବେଳେ ଏମିତି ଛୋଟ କାମ କରିଥାନ୍ତି, ବୋହୂ କେବେ ନିଜର ଭାବିନଥାନ୍ତି, ଖୁସି କରିନଥାନ୍ତି କି ଭଲ ପାଇନଥାନ୍ତି। ସେଇଥିପାଇଁ ବୋହୂମାନେ ପରେ ପରିବର୍ତ୍ତନ ହେଇଯାଆନ୍ତି, ଆଉ ଶାଶୁମାନେ ଦୁଃଖରେ ରୁହନ୍ତି, କାନ୍ଦନ୍ତି କି ସବୁ ଦୋଷ ମୋ ବୋହୂର, କିନ୍ତୁ ତାଙ୍କରି ପ୍ରକୃତିରୁ ହିଁ ବୋହୂମାନେ ବଦଳି ଯାଇଥାନ୍ତି। ମୁଁ ଠିକ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।